ହ୍ୟାଲୋ ପିଲାମାନେ, ତୁମମାନଙ୍କର ନବମ ଶ୍ରେଣୀ ହାଫ୍ ଇୟର ଏକ୍ଜାମର ତୁମମାନଙ୍କ କ୍ୱେଶ୍ଚନ୍ ନେଇ ଆସିଅଛି। ମ୍ୟାଥରେ କି 100% ରିଅଲ୍ କ୍ୱେଶ୍ଚନ୍ ତୁମମାନଙ୍କର ମୁଁ ନେଇ ଆସିଛି। ପରୀକ୍ଷାରେ ତୁମମାନେ ଦେଖିବାକୁ ପାଇବେ କ୍ୱେଶ୍ଚନ୍ ସିରିଏଲ୍ ବାଇ ସିରିଏଲ୍, ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ ତୁମମାନେ ଦେଖିବାକୁ ପାଇବେ। ପିଲାମାନେ, ଚ୍ୟାନେଲ୍ ପ୍ରଥମ କରି ଆସିଛନ୍ତି ପିଲାମାନେ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପ୍ରଥମ ଶେଷ ଦେଖନ୍ତୁ, ସ୍କିପ୍ ନ କରିକି। ଦେଖନ୍ତୁ, ଏଠି ତୁମ ପ୍ରଥମ ଲେଖିଛି କ'ଣ? ତୁମ ଏଣ୍ଟର କୋଡ଼୍ ଲେଖିବାକୁ ପଡ଼ିବ ପିଲାମାନେ। ଆଉ ତୁମ ସ୍କୁଲ କୋଡ଼୍ ଅଛି। ଏଠି ତୁମ ରୋଲ୍ ନମ୍ବର ଲେଖିବାକୁ ପଡ଼ିବ ପିଲାମାନେ। ଦେଖନ୍ତୁ, ଏଠି ଫୁଲ୍ ମାର୍କ ହେଉଛି 50। ତୁମ ଅବଜେକ୍ଟିଭ୍ ରହୁଛି, ତୁମ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ରହୁଛି। ଦେଖନ୍ତୁ, ପାର୍ଟ 1 ଅବଜେକ୍ଟିଭ୍ କ୍ୱେଶ୍ଚନ୍ଟା ଆଣିଛି ତୁମମାନଙ୍କୁ ମୁଁ। ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଅଛି, ରିଅଲ୍ କ୍ୱେଶ୍ଚନ୍ ପିଲାମାନେ। ସମୟ ଦେଖନ୍ତୁ, ଆନୁଆଲ୍ ଏକ୍ଜାମ୍ର ଆସେସମେଣ୍ଟ ନେଇ ଆସିଛି। ଅବଜେକ୍ଟିଭ୍ କ୍ୱେଶ୍ଚନ୍ ସେଟ୍ 1, 50, ଫୁଲ୍ ମାର୍କ ହେଉଛି 50। ତୁମମାନଙ୍କୁ ନେଇ ଆସିଛି। ସମୟ ହେଉଛି 1 ଘଣ୍ଟା। ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର ଏ ରହୁଛି ବନ୍ଧନୀ ଆରମ୍ଭ ଏ ୟୁନିୟନ୍ ବି ସମାନ ବନ୍ଧନୀ ଶେଷ ବନ୍ଧନୀ ୟୁନିୟନ୍ ବି ସମାନ କେତେ ହେବ? ତୁମେ ଉତ୍ତର ଲେଖିବାକୁ କହିଛି ପିଲାମାନେ। ତ ପିଲା, ତୁମେ ଯଦି କମେଣ୍ଟରେ ଯଦି ଆନ୍ସର୍ ଲେଖିବ ପିଲାମାନେ, ତୁମ ପାଇଁ ମୁଁ ଆନ୍ସର୍ ନେଇକି ଆସିବି। ବିର ହେଉଛି 0.9ର ପରିମେୟ ରୂପ କ'ଣ ବାହାର କରିବାକୁ। ସି ରହିକି X square plus Y square ଶେଷ ଆରମ୍ଭ ଏକ୍ସ ମାଇନସ୍ ୱାଇ ଶେଷ ଏକ୍ସ ପ୍ଲସ୍ ୱାଇ ସମାନ କେତେ ହେବ? ପିଲାମାନେ, ଏଠି ଆନ୍ସର୍ ଲେଖିବାକୁ କହିଛି। ଡି ରହୁଛି ପି 3 2 ସମ ଶେଷ ବି କ୍ୟୁ ଆରମ୍ଭ 5 2 ଶେଷ ମଧ୍ୟ ଦୂରତା କେତେ? ତାପରେ ସି ଡି ଇ ଅଛି ଏ ପଏଣ୍ଟ ବି ସମାନ 2 3 ସମାନ ବି ବି ପଏଣ୍ଟ ସି ସମାନ 4 5 ହେଲେ ଏ ବି ସି ସମାନ କେତେ ହେବ ପିଲାମାନେ? ତୁମମାନଙ୍କ ଏଠି ଉତ୍ତର କେତେ ହେବ? ଦୁଇ ଗୋଟିଏ ସୁଧା ବା ଗୋଟିଏ ସଂଖ୍ୟାର ସଂକ୍ଷେପ ଦ୍ୱାରା ଉତ୍ତର ଦିଅ। ଏମିତି ଲେଖାଯାଇଥିବ ପିଲାମାନେ ପରୀକ୍ଷା ହେଲେ। ଆରମ୍ଭ 0.0625 3.4 ସମାନ ସରଳକୃତ ମାନ କେତେ ହେବ? ସରଳକୃତ ମାନ କେତେ ହେବ? ବି ରହୁଛି √2 ଶେଷ 2 ଏକ୍ସ 1 ହେଲେ ଏକ୍ସର ମାନ କେତେ ହେବ ପିଲାମାନେ? ଏଠି ଏକ୍ସର ମାନ କେତେ ତୁମମାନଙ୍କୁ ଲେଖିବାକୁ ଅଛି। ସି ରହିକି ହେଉଛି ପି ଏକ୍ସ ସମାନ 3 x square 7 x plus 5 ହେଲେ ପି 2 ଶେଷ କେତେ ହେବ? ଡି ରହିକି ଏ 2 ସମାନ 4 ହେଲେ ଓ ବି 0.6 ହେଲେ ଏ ବିର କେତେ ହେବ? ଇ ରହୁଛି ଆରମ୍ଭ ମାଇନସ୍ ବି ସମାନ ଏ ପ୍ଲସ୍ ବି ସମାନ କେତେ ହେବ? ସମାନ 5 ହେଲେ ଏ ମାଇନସ୍ ବିର କେତେ ହେବ? ଗୋଟିଏ ବାକ୍ୟର ଉତ୍ତର ଦିଅ। X divide X Y minus Y divide by X plus ୱାଇର ସରଳକୃତ ମାନ କେତେ ହେବ? ସରଳକୃତ ମାନ କେତେ ହେବ ପିଲାମାନେ ବାହାର କରିବାକୁ ଅଛି। ବି ରହୁଛି 1 ବାଇ ମାଇନସ୍ 1 ୱାନ୍ର ଯୋଗାତ୍ମକ ବିଲୋମୀର ଗୁଣାତ୍ମକ ବିଲୋମୀ କେତେ? ଯୋଗାତ୍ମକ ବିଲୋମୀ କେତେ ହେବ? ତାପରେ ତୁମମାନଙ୍କର ବିର ଏର ଯୋଗାତ୍ମକ ବିଲୋମୀର ଗୁଣାତ୍ମକ ବିଲୋମୀ କେତେ? ଗୁଣାତ୍ମକ ବିଲୋମୀ କେତେ ହେବ? ତାପରେ ସି ରହୁଛି ଏ ସମାନ ଚନ୍ଦ୍ରବନ୍ଧନୀ ଏ ବି ସି ଡି ଶେଷ ବି ସମାନ ଚନ୍ଦ୍ରବନ୍ଧନୀ ଏ ଇ I ହେଲେ ଏ ୟୁନିୟନ୍ ବି ସମାନ କେତେ ହେବ ପିଲାମାନେ? ଏ ୟୁନିୟନ୍ ବି ସମାନ କେତେ ହେବ? ଡିର ଦୁଇଟି ଲଡ଼ୁ ଗୋଟିଏ ଥର ଗଡ଼ାଇଲେ ସମସ୍ତ ଫଳାଫଳ ସଂଖ୍ୟା କେତେ? ତା 4 √5, 4 √5 ଓ 5 √5ର ମଧ୍ୟ ସମାନୁପାତ କେତେ? ଶବ୍ଦ ବା ଏକାଧିକ ଶବ୍ଦ ସଂଖ୍ୟା ଦିଅ। √2 √2 √2ର ମୂଲ୍ୟ କାହା ସହ ସମାନ ହେବ? ତାପରେ ଏ ଫାଇଭ୍ ସମାନ 3 ଓ ବି ସମାନ 4 ହେଲେ ଏ ଗୁଣ ବି ସମାନ କେତେ ହେବ? ଏକ୍ସ 2 ସମାନ 2 କେ ପ୍ଲସ୍ ପଲିନୋମିଆଲ ଏକ ଜିଆର 2 ହେଲେ କେ ର ମାନ କେତେ ହେବ ପିଲାମାନେ? କେ ର ମାନ କେତେ ହେବ ତୁମମାନଙ୍କୁ ବାହାର କରିବାକୁ କହିଛି। ତାପରେ ଡିର ତାର ରହିଲା କ୍ୱେଶ୍ଚନ୍, ତାର କ'ଣ ଦେଇଛି ନା ଡିର କି 2 3 ଏଫ୍ ମାଇନସ୍ 1 ସମାନ ବାହାର ଦେଇଛି ଏକ୍ସ ପ୍ଲସ୍ 2 ଶେଷ 1.0 ହେଲେ ସମାଧାନ କେତେ କର। ୱାଇ ମାନେ ଏକ୍ସ ଡିଭାଇଡ଼ ଏକ୍ସ ସମାନ 3/8 ହୁଏ, ତେବେ ୱାଇ ମାନେ ଏକ୍ସ କେତେ ହେବ? ଗୋଟିଏ ବାକ୍ୟ ବା ଏକାଧିକ ଶବ୍ଦ ମଧ୍ୟ ଉତ୍ତର ଦିଅ।
ଏକ୍ସ ୱାଇ ସମାନ ହେଲେ ପି ମାଇନସ୍ ଏକ୍ସ ୱାଇ ହେଲେ ବିନ୍ଦୁ କେଉଁ ବୃତ୍ତପାଦରେ ଅବସ୍ଥିତ? 0.1001, 0.001 ଚତୁର୍ଥ ସମାନୁପାତି କେତେ ହେବ ପିଲାମାନେ? କ୍ରମଣୀୟ ଥିବା ଦୁଇଟି ସହଭାଗୀ ମଧ୍ୟରେ ଯଥାକ୍ରମେ M1 M2 ହେଲେ ସହଭାଗୀର ବାସ୍ତରି କେତେ? ଗୋଟିଏ ଲଡ଼ୁ କୁଟିକୁ ଦୁଇଥର ଗଡ଼ାଇଲେ ଫଳ ଏକ ଯୁଗ୍ମ ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ ହେବ? ପିଲାମାନେ, ତୁମ କମେଣ୍ଟରେ ଆନ୍ସର୍ ଟାଇପ୍ କର, ତୁମମାନଙ୍କୁ ଦ୍ୱାରା ମୁଁ ଆନ୍ସର୍ ନେଇ ଆସିବି। ଏ ଡିଭାଇଡ଼ ବାଇ ୱାନ୍ ଏ ସମାନ ୱାନ୍ ହେଲେ ସରଳକୃତ ମାନ କେତେ ହେବ? 6 ନମ୍ବର ଶୂନ୍ୟସ୍ଥାନ ପୂରଣ କର। ଖ ବିଭାଗ ଜ୍ୟାମିତି। ପିଲାମାନେ, ବୀଜଗଣିତ ଥିଲା, ଏଟା ଜ୍ୟାମିତି ହେଲା। ଖ ବିଭାଗ ଜ୍ୟାମିତି। ଶୂନ୍ୟସ୍ଥାନ ପୂରଣ କର। 5 ଟୁ ଗ୍ରେଡ଼ କେତେ ହେବ? ଗୋଟିଏ କୋଣର ପରିମାଣ ଏକ ଅନୁପୂରକ କୋଣ ପରିମାଣ ଦୁଇ ଗୁଣ ହେଲେ କୋଣର ପରିମାଣ କେତେ ହେବ? ପିଲାମାନେ, କୋଣ ପରିମାଣ କେତେ ବାହାର କରୁଛି। ଚିତ୍ରରେ ଏଠାରେ ଏ ଓ ସି ଓ ବି ଓ ସି ଦୁଇଟି ସନ୍ନିହିତ ପରିପୂରକ କୋଣ। ଏ ଓ ସି ସମାନ ଏକ୍ସ 5 ଏକ୍ସ ପ୍ଲସ୍ 3 ହେଲେ ବି BOC ସମାନ ଏକ୍ସ ସମାନ 9 ଡିଗ୍ରୀ ହେଲେ ଏକ୍ସର ମାନ କେତେ ହେବ? ପାର୍ଶ୍ୱସ୍ଥ ଚିତ୍ର ଏକ୍ସର ମାନ କେତେ? ପାର୍ଶ୍ୱ ଚିତ୍ର ଏକ୍ସ ଚିହ୍ନର କୋଣ ପରିମାଣ। ଗୋଟିଏ ଶବ୍ଦ ବା ଏକାଧିକ ଶବ୍ଦ ସଂଖ୍ୟା ସମୟ ଦ୍ୱାରା ଦିଅ। ତ୍ରିଭୁଜ PQR MP ସମାନ 3 ଏକ୍ସ ସ୍କୋୟାର ସମାନ 10 MQ ହେଲେ 2 ଏକ୍ସ ପ୍ଲସ୍ 9 ଏବଂ MQR ସମାନ 5 ଏକ୍ସ ପ୍ଲସ୍ 21 ଡିଗ୍ରୀ ହେଲେ ଏକ୍ସର ମାନ କେତେ ହେବ? ପିଲାମାନେ, ଏକ୍ସର ମାନ କେତେ ହେବ ତୁମମାନଙ୍କୁ ନିୟନ୍ତ୍ରଣ କରିବାକୁ କହିଛି। 7 ନମ୍ବର କ୍ୱେଶ୍ଚନ୍, 7 ନମ୍ବର ଏ, 7 ନମ୍ବର ବିର ତ୍ରିଭୁଜ ଏ ବି ସିର ଏ ବି ସମାନ ଏ ସି ମେଜରମେଣ୍ଟ ସମାନ 60 ଡିଗ୍ରୀ ହେଲେ ଏ ମେଜରମେଣ୍ଟ ବି ସମାନ କେତେ ହେବ? ଗୋଟେ ସିର ଗୋଟେ ଚତୁର୍ଭୁଜର ଚାରି ବାହୁସ୍ଥ କୋଣ ପରିମାଣ କେତେ ହେବ? ପିଲାମାନେ, ବାହାର କରିବାକୁ ଅଛି। ଡିର ହେଉଛି ଗୋଟିଏ ସୁଷମ ବାହୁଭୁଜର ବାହୁ ସଂଖ୍ୟା ନ ହେଲେ ଏହାର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ? ତାପରେ ଇର ଅଛି ABCD ଚତୁର୍ଭୁଜ ଦୁଇଟି ସନ୍ନିହିତ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲେ ଚତୁର୍ଭୁଜଟି କେଉଁ ପ୍ରକାର ଚିତ୍ର? ଗୋଟିଏ ବାକ୍ୟର ଉତ୍ତର ଲେଖିଛି। ABCD ର ସମ୍ବର ଏମ୍ ବି ସମାନ 110 ଡିଗ୍ରୀ ହେଲେ CDB କେତେ ହେବ ପିଲାମାନେ? 8 ନମ୍ବର ଏର କ୍ୱେଶ୍ଚନ୍। ଗୋଟିଏ 8 ନମ୍ବର ବିର ଗୋଟିଏ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁ କ୍ରମ ନିୟମ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି କେଉଁ ପ୍ରକାର ହେବ? ବାହାର କରିବାକୁ କହୁଛି ପିଲାମାନେ। ଇର ହେଉଛି ତ୍ରିଭୁଜ ଏ ବି ସିର ଜିରୋ କେନ୍ଦ୍ର ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ 123 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ GBCର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଅଛି। ଡି ର ଅଛି ABCD ବର୍ଗ ଚତୁର୍ଭୁଜ କୋଣଦ୍ୱୟର ଛେଦକ ତ୍ରିଭୁଜ AOBର କ୍ଷେତ୍ରଫଳ 10 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ ପିଲାମାନେ? ତ୍ରିଭୁଜ ABCର BC ଉପରେ ପି କୌଣସି ଏକ ବିନ୍ଦୁ APର ମଧ୍ୟବିନ୍ଦୁ ହେଲେ ଏହାର ABXର କ୍ଷେତ୍ରଫଳ ତ୍ରିଭୁଜ ACXର କ୍ଷେତ୍ରଫଳ କେତେ ହେବ? 9 ନମ୍ବର, ଗୋଟେ ଶବ୍ଦର ବାକ୍ୟ ଉତ୍ତର ଦିଅ। ପିଲାମାନେ, ସବୁ ଏକ ମାର୍କିଆ କ୍ୱେଶ୍ଚନ୍ ତୁମମାନଙ୍କର ଦେଇଛି। ପିଲାମାନେ, ତୁମେ ଯଦି ଚ୍ୟାନେଲ୍ ପ୍ରଥମ କରି ଆସିଛ, ସବସ୍କ୍ରାଇବ୍ କର ପିଲାମାନେ। କମେଣ୍ଟର ଆନ୍ସର୍ ଲାଗି ତୁମମାନଙ୍କୁ ମୁଁ ଆନ୍ସର୍ ନେଇକି ଆସିବି। ଏ କି tan theta plus tan phi divide by D 11 ହେଲେ cot phi plus cos ଫାଇର ମାନ କେତେ ହେବ? Sine theta cos plus two plus sine cos cos କେତେ ସ୍କୋୟାର ମାନ କେତେ? ତାପରେ cos phi 1 13 divide by 5 ହେଲେ tan square ସମାନ ସାଇନ୍ ସ୍କୋୟାର ଫାଇର ମାନ କେତେ ହେବ? ପିଲା, ନିୟନ୍ତ୍ରଣ କରିବାକୁ ଅଛି। ସାଇନ୍ ସ୍କୋୟାର ଟେନ୍ ସ୍କୋୟାର ସମାନ ଏକ୍ସ ହେଲେ ଏକ୍ସ ସ୍କୋୟାର ବା ଟେନ୍ ସ୍କୋୟାର କେତେ ହେବ? ନିୟନ୍ତ୍ରଣ କରିବାକୁ ଡି ରହିକି। ଇରେ ଦେଖନ୍ତୁ, ଏକ୍ସ ସ୍କୋୟାର ସାଇନ୍ ଓ ୱାଇର ବି ଟେନ୍ ଫାଇ ହେଲେ A square divide X square ସମାନ ବି ସ୍କୋୟାର ପ୍ଲସ୍ ୱାଇ ସ୍କୋୟାର ମାନ କେତେ ହେବ ପିଲାମାନେ? ଏଠି ବାହାର କରିବାକୁ ଅଛି। ଇ ନମ୍ବର 10 ନମ୍ବର, ଗୋଟେ ବାକ୍ୟରେ ଏକାଧିକ ଶବ୍ଦ ସଂଖ୍ୟାର ଉତ୍ତର ଦିଅ। ଉତ୍ତର ଦେବାକୁ କହିଅଛି ପିଲାମାନେ।
ଗୋଟିଏ ସମକୋଣ ସମଦ୍ୱିବାହୁ ତ୍ରିଭୁଜ କ୍ଷେତ୍ରଫଳ 8 ବର୍ଗ ସେଣ୍ଟିମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ ପିଲାମାନେ, ନିୟନ୍ତ୍ରଣ କରିବାକୁ ଅଛି। ଗୋଟିଏ ସମର ପରିସୀମା 40 ସେଣ୍ଟିମିଟର ହେଲେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 12 ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ଗୋଟିଏ ଚତୁର୍ଭୁଜ କର୍ଣ୍ଣଦ୍ୱୟର ପରସ୍ପର ସମକୋଣ ଛେଦ କରନ୍ତି। କର୍ଣ୍ଣଦ୍ୱୟର ଦୈର୍ଘ୍ୟ 24 ସେଣ୍ଟିମିଟର 18 ସେଣ୍ଟିମିଟର ହେଲେ ତ୍ରିଭୁଜ କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ଗୋଟିଏ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା 4, 3, 2 ଏବଂ ଆୟତ 192 ଘନ ମିଟର ହେଲେ ଏହାର ଉଚ୍ଚତା କେତେ ମିଟର ହେବ ପିଲାମାନେ? ଗୋଟିଏ ସମଘନ ପାର୍ଶ୍ୱର କ୍ଷେତ୍ରଫଳ 216 ବା ସେଣ୍ଟିମିଟର ହେଲେ ଏହାର ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ ପିଲାମାନେ, କରିବାକୁ ପଡ଼ିବ। ପିଲାମାନେ, ଚ୍ୟାନେଲ ପ୍ରଥମ କରି ଆସିବେ ପିଲାମାନେ, ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ, ସବସ୍କ୍ରାଇବ୍ କରନ୍ତୁ। ତୁମେମାନେ କମେଣ୍ଟରୁ ଯଦି ଆନ୍ସର୍ ଟାଇପ୍ କଲେ ତୁମମାନଙ୍କୁ ମୁଁ ଆନ୍ସର୍ ନେଇ ଆସିବି ପିଲାମାନେ।